2024 ନିର୍ବାଚନ ପାଇଁ ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ରାଜ୍ୟ କଂଗ୍ରେସ। ନୂଆ କମିଟି ଗଠନ ପରେ ଏବେ ରାଜଧାନୀରେ ବିଶାଳ ସମାବେଶ କରିବାକୁ ଦଳ ଯୋଜନା କରିଛି। ଏଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ, କିନ୍ତୁ ତାରିଖ ଚୂଡ଼ାନ୍ତ ହୋଇନାହିଁ। ସେପଟେ ନୂଆ କମିଟିକୁ ନେଇ କଂଗ୍ରେସ ବିଧାୟକମାନେ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି। ତାରା ବାହିନୀପତିଙ୍କ ପରେ ସୁରେଶ ରାଉତରାୟ କମିଟି ଗଠନକୁ ନେଇ ଆପତ୍ତି ଉଠାଇଛନ୍ତି। କମିଟି ଗଠନ ପୂର୍ବରୁ ବିଧାୟକମାନଙ୍କ ସହିତ କୌଣସି ଆଲୋଚନା ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ welcome କରିଛି କମିଟିକି, କିନ୍ତୁ ଯେଉଁ ଅସନ୍ତୁଷ୍ଟକୁ ସମାଧାନ କରିବା ପାଇଁ ଯେଉଁମାନେ ଅସନ୍ତୁଷ୍ଟ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ, ସମାଧାନ କର ତୃଣମୂଳ ତାର। ଖାଲି ସଂଗଠନ କଲେ ହେବନି, ଦାୟିତ୍ୱ ନେଇ ତଳକୁ ଚାଲ, କାମ କରିବାର ଅଛି।
କାମ କରିବାର ଅଛି।
ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ। କାହିଁକି ରହିବୁ ଏଠି? ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର ହେବ। କମିଟି ହେଲେ କେଉଁଠି କେଉଁଠି ଦାୟିତ୍ୱ ଦେବେ, ଆମେ ଯାଇପାରିବୁନି।
ପୂର୍ବରୁ ପିସିସିରେ କାର୍ଯ୍ୟକାରୀ ସଭାପତି ରହି ଆସୁଥିଲେ, କିନ୍ତୁ ଏଥର ପିସିସି କାର୍ଯ୍ୟକାରୀ ସଭାପତି ପଦକୁ ହଟାଇ ଦିଆଯାଇଛି। ପୂର୍ବରୁ ଏ ପଦରେ ଚିରଞ୍ଜୀବ ବିଶ୍ୱାଳ ଥିଲେ। ଏହାକୁ ଉଠାଇବା ପରେ କଂଗ୍ରେସରେ ଆରମ୍ଭ ହୋଇଛି ହଟଚମଟ। ପିସିସି ସଭାପତି କହିଛନ୍ତି, ଏ ନିଷ୍ପତ୍ତି ତାଙ୍କର ନୁହେଁ, ଏଆଇସିସିର।
ବିଧାୟକମାନଙ୍କୁ ପଚାରନ୍ତୁ, ସେଇଟା ଏଆଇସି ଜେନେରାଲ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ବୋଧେ, କରିଥିବେ ନିଶ୍ଚିତ ଭାବରେ। କୌଣସି ଜାଗାରେ କି କୌଣସି ଅସୁବିଧା ହେବାର ନାହିଁ। ଯେଉଁମାନେ କାମ କରୁଛନ୍ତି ଠିକ୍ ଭାବରେ କରୁଛନ୍ତି। ଏଆଇସିସି ଗାଇଡ଼ଲାଇନ୍ ଯଦି କିଛି ଅଛି, ସେଇ ହିସାବରେ ସେମାନେ ଅନୁଧ୍ୟାନ କରୁଛନ୍ତି। ସେମାନେ ଯାହା ଡାଇରେକ୍ସନ୍ ଦେବେ, ଆମେ ସେଇ ହିସାବରେ କାମ କରିବୁ।
ନୂଆ କମିଟି ଗଠନ ହେବା ପରେ ରାଜ୍ୟ କଂଗ୍ରେସକୁ ନୂଆ ଜୋଶ ମିଳିବା ପରିବର୍ତ୍ତେ ଅସନ୍ତୋଷ ଦେଖାଦେଇଛି। ଏଭଳି ସ୍ଥିତିରେ ପିସିସି ସଭାପତି ରାଜ୍ୟ କଂଗ୍ରେସକୁ କିଭଳି ଚଳଚଞ୍ଚଳ କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ସହିତ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।